ରାଜଧାନୀରେ ମାତିଛନ୍ତି ଅଦୃଶ୍ୟ ଠକ। ନ୍ୟୁଡ୍ କଲ୍ ସହ ବିଭିନ୍ନ ତରିକାରେ ଲୁଟୁଛନ୍ତି ଲୋକଙ୍କୁ। 7 ମାସରେ ସାଇବର ଲୁଟେରା ଲୁଟିଲେଣି 7 କୋଟି 79 ଲକ୍ଷ ଟଙ୍କା। 18 ଲକ୍ଷ 98 ହଜାର ବ୍ଲକ୍ କରିଛି ପୋଲିସ। ଟାର୍ଗେଟରେ ଶିକ୍ଷିତ ଓ ଚାକିରିଆ। ଡିସିପିଙ୍କ ପରାମର୍ଶ, ଲୋଭରେ ନ ପଡ଼ି ତୁରନ୍ତ ଦିଅ ପୋଲିସକୁ ସୂଚନା। ବିଶ୍ୱବିଦ୍ୟାଳୟ ଓ କଲେଜରେ ରାଗିଂ ରୋକିବାକୁ ପ୍ରାକ୍ ପଦକ୍ଷେପ। କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ୟୁଜିସି ନିୟମ ଅନୁସାରେ ନିଆଯିବ ପଦକ୍ଷେପ। ଆଡମିସନ ସମୟରେ ଛାତ୍ରଛାତ୍ରୀ ଓ ଅଭିଭାବକ ଦେବେ ଅନଲାଇନ୍ ଅଣ୍ଡରଟେକିଂ। ପ୍ରତିବର୍ଷ କଲେଜ କର୍ତ୍ତୃପକ୍ଷଙ୍କୁ ଦିଆଯିବ ସ୍ୱୀକାର ପତ୍ର। ଶ୍ରୀମନ୍ଦିର ଗର୍ଭଗୃହରେ ଖସିଲା ଚୂନ ପ୍ଲାଷ୍ଟର। ରିପୋର୍ଟ ତଲବ କଲେ ଜିଲ୍ଲାପାଳ। ଏଏସ୍ଆଇ କାମ ସମ୍ପୂର୍ଣ୍ଣ କରିନଥିବା ଅଭିଯୋଗ। ଉନ୍ନୟନ ପ୍ରଶାସକ କହିଲେ, ଆର୍ଦ୍ରତା ପାଇଁ ରତ୍ନ ସିଂହାସନ ପଛରୁ ଖସିଛି ଚୂନଖଣ୍ଡ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ହୋଇନି କୌଣସି କ୍ଷତି। ସେପଟେ 22 ପାହାଚରେ ଲହଡ଼ି ଭାଙ୍ଗିଲା ବର୍ଷା ପାଣି। ସଂସଦରେ ଉଠିଲା କୋରାପୁଟ ଏବଂ ଉତ୍କେଲା ବିମାନ ବନ୍ଦର ପ୍ରସଙ୍ଗ। ରାଜ୍ୟସଭାରେ ଧ୍ୟାନ ଆକର୍ଷଣ କଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଶୀଘ୍ର କାର୍ଯ୍ୟକାରୀ କରିବାକୁ ଦାବି। ଭୁବନେଶ୍ୱରରୁ ପରୀକ୍ଷାମୂଳକ ଭାବେ ଜୟପୁରକୁ ଉଡ଼ିଲା ବିମାନ। ଅପେକ୍ଷା ସବୁ ଜିଲ୍ଲାର ଉଡ଼ାଣକୁ। ବର୍ଷକର ଶିଶୁପୁତ୍ରକୁ ଧରି ପ୍ରେମିକ ଘର ସାମ୍ନାରେ ମହିଳାଙ୍କ ଧାରଣା। ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିର ଘଟଣା। ବିବାହ ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଥିଲେ ଦିନେଶ। ହାଇକୋର୍ଟରେ ରହିଛି ମାମଲା। ଅନ୍ୟତ୍ର ବିବାହ ଖବର ପାଇ ଦାଣ୍ଡରେ ପ୍ରେମିକାଙ୍କ ଧାରଣା। ପତ୍ନୀର ମାନ୍ୟତା ଦାବି। ମୋବାଇଲ ଚୋରି ଅଭିଯୋଗରେ ନାବାଳକଙ୍କୁ ଥାନାରେ ଥାର୍ଡ ଡିଗ୍ରୀ। 6 ଦିନ ଧରି ପ୍ରବଳ ମାଡ଼। ସମ୍ବଲପୁର ସଦର ଥାନା ବିରୋଧରେ ସାଂଘାତିକ ଅଭିଯୋଗ। ସିଡବ୍ଲ୍ୟୁସି ଆଗରେ ନିର୍ଯାତନାର କାହାଣୀ କହିଲା ନାବାଳକ। ତଦନ୍ତ ନିର୍ଦ୍ଦେଶ ଦେଲେ ଏସ୍ପି। 24 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସଶକ୍ତ ହେଉଛନ୍ତି ଗ୍ରାମାଞ୍ଚଳ ମହିଳା। ପଞ୍ଚାୟତ ସ୍ତରରେ ମହିଳା ମହାସଂଘ ପରିଚାଳନା ପାଇଁ ଦିଆଯାଉଛି ଚାକିରି। ବାଲେଶ୍ୱର ବରୁଣ ସିଂ ପଞ୍ଚାୟତରେ ନିଯୁକ୍ତିରେ ଜାଲିଆତି ଅଭିଯୋଗ। ଭୁଲ ତଥ୍ୟ ସତ୍ତ୍ୱେ ମାଷ୍ଟର ବୁକ୍ କିପରି ପୋଷ୍ଟ ପାଇଛନ୍ତି ମହିଳା? ଜିଲ୍ଲାପାଳଙ୍କୁ ଫେରାଦ। ତଦନ୍ତ ପାଇଁ ଗଠନ ହେବ ସ୍ୱତନ୍ତ୍ର ଟିମ୍। ଏବଂ ସଜେଇ ହେଉଛି ରାଉରକେଲା। ସର୍ବବୃହତ୍ ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ ହକି। ଷ୍ଟାଡିୟମ ସାଙ୍ଗକୁ ସହରର ବିଭିନ୍ନ ସ୍ଥାନରେ ନିର୍ମାଣ ହେଉଛି 30ରୁ ଅଧିକ ପାର୍କ। ପିଲାଠାରୁ ବୁଢ଼ା ସମସ୍ତଙ୍କ ପାଇଁ ମନୋରଞ୍ଜନର ବ୍ୟବସ୍ଥା। 10 ଦିନ ଭିତରେ ସରିବ କାମ। ପରିତ୍ୟକ୍ତ ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ ସହ ୱାଟର ଫାଉଣ୍ଟେନ୍।